ଫ୍ରେଣ୍ଡସ୍, ଆପଣମାନେ ଫାଇନାଲି ରେଡ଼ି ହେଇସାରିବେଣି। କାଲି ହେଉଛି 7th of June and tomorrow is the Odisha Civil Service 2025 ପାଇଁ ପ୍ରିଲିମ୍ସ ଏକ୍ଜାମ୍ ଆପଣଙ୍କର ଅଛି। ଯେଉଁମାନେ କାଲି ଏକ୍ଜାମ୍ ଦେଉଛନ୍ତି, ପ୍ରଥମତଃ wish you all the very best, but କିଛି ପ୍ରଶ୍ନ ଆପଣଙ୍କ ମନରେ ଥିବ ଯେଉଁଟାକି ମୁଁ ଆଜି ଆପଣଙ୍କର ତାର ସଲ୍ୟୁସନ୍ ନେଇକି ଆସିଛି। ପ୍ରଥମେ ଦେଖନ୍ତୁ, ଓଡ଼ିଶା ପ୍ରିଲିମ୍ସ, ସିଭିଲ୍ ସର୍ଭିସ୍ ପ୍ରିଲିମ୍ସର ସେଫ୍ ଆଟେମ୍ପ୍ଟ କେତେ? ଇଏ ପ୍ରଥମ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ। ଏକ୍ଜାମ୍ ହଲ୍ରେ ଆପଣ କ'ଣ କରିବେ? ଏକ୍ଜାମ୍ ଆରମ୍ଭ ହେବା ପୂର୍ବରୁ କ'ଣ କରିବେ? କେଉଁ ପ୍ରଶ୍ନ ଗୁଡ଼ିକ ପ୍ରଥମେ କରିବେ? ପ୍ରଶ୍ନପତ୍ର କିପରି ପଢ଼ିବେ? କେତୋଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ? ଯେତେବେଳେ କିଛି ବୁଝା ନ ପଡ଼େ ସେତେବେଳେ କ'ଣ କରିବେ? ଇଏ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି, ଯାହାକୁ ମୁଁ ଇଏ ଭିଡ଼ିଓ ମାଧ୍ୟମରେ ଆଡ୍ରେସ୍ କରିବାକୁ ଚେଷ୍ଟା କରିବି। ପ୍ରଥମ ଜିନିଷ ହେଉଛି ଆପଣଙ୍କର ଯେଉଁ ପ୍ରଶ୍ନଟି ଅଛି ସେ ହେଉଛି ସେଫ୍ ଆଟେମ୍ପ୍ଟ କେତେ କରିବେ। ସେଫ୍ ଆଟେମ୍ପ୍ଟ ପୂର୍ବରୁ ମୁଁ କହି ରଖେ, ଆପଣଙ୍କର କଟ୍ ଅଫ୍। ଯଦି ଆପଣ କଟ୍ ଅଫ୍କୁ ଦେଖିବେ, ଲାଷ୍ଟ ଇୟର୍ ଆମର କଟ୍ ଅଫ୍ କେତେ ଯାଇଥିଲା? କଟ୍ ଅଫ୍କୁ ଯଦି ଆପଣ ଦେଖିବେ, ଲାଷ୍ଟ ଇୟର୍ ଆମର କଟ୍ ଅଫ୍ କେତେ ଯାଇଛି? କଟ୍ ଅଫ୍ ଯାଇଛି ଆପଣଙ୍କର 102। କେତେ ସିଟ୍ସ ପାଇଁ? 200 ସିଟ୍ସ ପାଇଁ। ଏଥରକ ଆପଣଙ୍କର ସିଟ୍ କେତେ ଅଛି? 465। ତେଣୁ କଟ୍ ଅଫ୍କୁ ଯଦି ଆପଣ ଦେଖିବେ, ମୋର ଯାହା କ୍ୟାଲକୁଲେସନ୍ ଅଛି, cut off would be around 80, 85, ଏ ରେଞ୍ଜରେ ଗୋଟେ ରହିବ। ତେଣୁ ମୁଁ କଟ୍ ଅଫ୍କୁ ନ ଯାଇକି ମୁଁ ଆପଣଙ୍କୁ ସିମ୍ପଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ରେସ୍ପେକ୍ଟିଭ୍ କ୍ୟାଟେଗୋରୀ ତ ଅଲଗା ଜିନିଷ, ବଟ୍ ମୁଁ କହିବି unreserved category male, unreserved category male ପାଇଁ 90 ସ୍କୋରଟା ହେଉଛି ଗୋଟେ ସେଫ୍ ସ୍କୋର। ତେଣୁ ଆପଣ ନିଜ ନିଜ କ୍ୟାଟେଗୋରୀକୁ ହିସାବକୁ ନେଇକି ଆପଣ କରିପାରିବେ। ଇଏ ହେଉଛି ଗୋଟେ ଜିନିଷ। 90 ସେଫ୍ ସ୍କୋର ମାନେ ଆମେ କେତେ ଆଟେମ୍ପ୍ଟ କରିବା? କରେକ୍ଟ 45ଟି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚେଷ୍ଟା କରନ୍ତୁ 45 ଟୁ 50ଟା ଗୋଟେ ସେଫ୍ ଜୋନ୍ରେ ରହିପାରିବେ। 45ରୁ 50ଟା ଯଦି ଆପଣ ସ୍କୋର କରିଦେଲେ, 100 ଯଦି ଆପଣଙ୍କର ଆସିଗଲା, ଆପଣ ସେଫ୍ ସାଇଡ଼୍ରେ ରହିବେ। ଏବଂ 90 ପ୍ଲସ୍ ଯଦି ଆସୁଛି ତ ମାନେ କିଛି ଯେମିତି ମୁଁ କହିଲି, 90 ପ୍ଲସ୍, ସେ 100 ପ୍ଲସ୍ ତ ବହୁତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। 90 ପ୍ଲସ୍ ଆପଣ ସେଫ୍ ହେଇକି ରହିବେ, କାରଣ କଟ୍ ଅଫ୍ 80, 75, 85 ଏମିତି ଗୋଟେ ରେଞ୍ଜରେ କେଉଁଠି ନା କେଉଁଠି ରହିବ। ତାଠୁ କମ୍ ବି ଯାଇପାରେ, କିନ୍ତୁ ସେଇ ହେଉଛି ରେଞ୍ଜ। ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ 90 ସ୍କୋର ଗୋଟେ ଧରିକି ଚାଲିଛି। ତେଣୁ ଆପଣ ନିଜ ରେସ୍ପେକ୍ଟିଭ୍ କ୍ୟାଟେଗୋରୀ ବିଷୟରେ ଆପଣ କହିପାରିବେ। ଇଏ ହେଉଛି ପ୍ରଥମ ଜିନିଷ। ଆଚ୍ଛା, କେତେ ଆଟେମ୍ପ୍ଟ କରିବା? ଆମେ ନେଟ୍ ଠିକ୍ କରିବା 45ଟା। ତେଣୁ ଆପଣ ମ୍ୟାକ୍ସିମମ୍ କାହାର 70, କାହାର 75, ଯାହାର ଆକ୍ୟୁରେସି ଭଲ, ବହୁତ ଅଧିକା ରିସ୍କ ନେବା ଦରକାର ନାହିଁ, କାରଣ 1/3 ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି। 1/3 ନେଗେଟିଭ୍ ମାର୍କିଂ ଅଛି, ବହୁତ ଅଧିକା ରିସ୍କ ନେବା ଦରକାର ନାହିଁ। ତେଣୁ ଆପଣ ଗୋଟେ ଡିସେଣ୍ଟ 70, 75, 80 ଏଇ ରେଞ୍ଜରେ ଗୋଟେ କରିକି ଆସନ୍ତୁ ଏବଂ ମ୍ୟାକ୍ସିମମ୍ ସେଥିରେ ଏମିତି ଠିକ୍ ହେଇଥିବ। ଏମିତି ନୁହେଁ କି ମନ ଇଚ୍ଛା 80ଟା ମୁଁ କରିଦେଇକି ଆସିଲି, ସେଥିରୁ 50ଟା ହିଁ ଭୁଲ ହେଇଗଲା, 30ଟା ଠିକ୍ ଅଛି। ନାହିଁ, ଏଥିରୁ ପଜିଟିଭ୍ ଟୁ ନେଗେଟିଭ୍ ଅଧିକା ହେଇଗଲା। ତେଣୁ ସେଭଳି କରିବେ ନାହିଁ, ଟିକେ ରିସ୍କକୁ କମ୍ କରିବେ। ଓକେ, ତେଣୁ ସେଫ୍ ଆଟେମ୍ପ୍ଟ ଆପଣଙ୍କୁ ମୁଁ କହିଥିଲି। ବର୍ତ୍ତମାନ ଆସୁଛନ୍ତି ଏକ୍ଜାମ୍ ହଲ୍ରେ କ'ଣ କରିବେ? ଏକ୍ଜାମ୍ ଆରମ୍ଭ ହେବା ପୂର୍ବରୁ କ'ଣ କରିବେ? ପ୍ରଥମ ତ ଜିନିଷ ହେଉଛି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଅଛି ତାକୁ ନେଇକି ଯିବେ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯେମିତି ଆଡ଼ମିଟ୍ କାର୍ଡ଼ଟା ନେଇକି ଯିବେ, ତାର ଗୋଟେ ଫଟୋ କପି ନେବେ। ଆପଣଙ୍କର ID proof ଗୋଟେ ନେବେ ଅରିଜିନାଲ, ତାର ଗୋଟେ ଫଟୋ କପି ନେବେ। ଆପଣଙ୍କର ବ୍ଲାକ୍ ୟା ବ୍ଲୁ ବଲ୍ ପଏଣ୍ଟ ପେନ୍ ନେଇକି ଯାଇଥିବେ। ତା ସହିତ ଘଡ଼ି ନେବା ଦରକାର ନାହିଁ, ସବୁ ଏକ୍ଜାମ୍ ହଲ୍ରେ ପ୍ରାୟତଃ ଘଡ଼ି ଥିବ। ଆପଣଙ୍କର ୱାଟର ବଟଲ ଆପଣ ମ୍ୟାକ୍ସିମମ୍ ଗୋଟେ ଧରିକି ଯିବେ ଏବଂ କିଛି ନୋଟ୍ ଧରିକି ଯାଇଥିବେ, କ୍ୟାସ୍ ନୋଟ୍ କିଛି ଧରିକି ଯାଇଥିବେ। ମୋବାଇଲ ଫୋନ୍ ଏସବୁ ନେବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ପଳେଇ ଆସନ୍ତୁ, ଏକ୍ଜାମ୍ ହଲ୍ରେ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚିନ୍ଟି ମିଳିଲା, କେଉଁ ପ୍ରଶ୍ନ ଗୁଡ଼ିକ ପ୍ରଥମେ କରିବେ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ମୁଁ ସେଥିପାଇଁ ଏଟାକୁ ଦୁଇଟି ରାଉଣ୍ଡରେ ଡିଭାଇଡ୍ କରିଛି। ଯଦି ମୁଁ ଦୁଇ, ସରି, ତିନିଟି ରାଉଣ୍ଡରେ ଡିଭାଇଡ୍ କରିଛି। ରାଉଣ୍ଡ ୱାନ୍ରେ ଆମେ କ'ଣ କରିବା? ସବୁଠୁ ଇଜି ପ୍ରଶ୍ନ ଗୁଡ଼ିକ କରିବା, OMRରେ ଭରିବା। ସେକେଣ୍ଡ ହେଉଛି ସେଇ ପ୍ରଶ୍ନ ଗୁଡ଼ିକ କରିବା, ଯଦି ମୁଁ ଆଉ 10 ସେକେଣ୍ଡ, 15 ସେକେଣ୍ଡ ସେ କ୍ୱେଶ୍ଚିନ୍ ଉପରେ ଦେବି, ମୋର ଠିକ୍ ହେଇଯିବ, ସେଇଟାକୁ ଆପଣ ସେକେଣ୍ଡ ରାଉଣ୍ଡରେ ରଖିବା। ଥର୍ଡ ରାଉଣ୍ଡ ଆମେ ରଖିବା କ'ଣ? ଯେଉଁ ପ୍ରଶ୍ନପତ୍ରକୁ ଆମେ ଟଚ୍ କରିବା, କରିବା ନାହିଁ, ଇଏ ଡାଇସି ହେଇଯିବ ଏବଂ ଟଚ୍ କରିବା ଡିପେଣ୍ଡ କରୁଛି ୟା ଉପରେ। ସପୋଜ ଆପଣ ଫର୍ଷ୍ଟ ଦୁଇଟି ରାଉଣ୍ଡରେ ଆପଣ ଅଲମୋଷ୍ଟ 55ଟା କ୍ୱେଶ୍ଚିନ୍ କରିସାରିଲେଣି, ଆପଣଙ୍କର ଠିକ୍ ଅଛି। ଯଦି ଫର୍ଷ୍ଟ ଦୁଇଟି ରାଉଣ୍ଡରେ 55ଟା କ୍ୱେଶ୍ଚିନ୍ କରିସାରିଛନ୍ତି ମୋ ମତରେ, ଏବଂ 55ଟାରୁ ଆପଣ ମୋଟାମୋଟି ଭାବୁଛନ୍ତି 50ଟା ଖଣ୍ଡେ ମୋର ଠିକ୍ ହେବ, ସେଇ ଜାଗାରେ ଆପଣଙ୍କୁ ଆଉ ମ୍ୟାକ୍ସିମମ୍ 10ଟାରୁ 12ଟା ଯଦି ଆପଣ କରୁଛନ୍ତି, ଆପଣଙ୍କର ଗୋଟେ ଡିସେଣ୍ଟ ଆଟେମ୍ପ୍ଟ ଆସିଯିବ, ସ୍କୋର ବି ଆସିଯିବ। ବଟ୍ ଯଦି ଆପଣଙ୍କ ଏଇଟା 35ଟା କି 40ଟା ହେଇଛି, ତେଣୁ ଆପଣ ଚେଷ୍ଟା କରିବେ ଆଉ ଯେଉଁ 60ଟା ରହିଲାଣି ସେଥିରେ ମୁଁ ଆଟଲିଷ୍ଟ 20ଟା ତ କରିକି ଆସିବି, 20ଟା ତ କରିକି ଆସିବି। ଇଏ କାଲକୁଲେସନ୍ ଆପଣଙ୍କୁ ସେଠି ଦେଖିବାର ଅଛି, ମୁଁ କେଉଁଭଳି ଭାବରେ ଆଟେମ୍ପ୍ଟ କରିବି। ତେଣୁ କିଛି କ୍ୱେଶ୍ଚିନ୍ ରହିବ ଯେଉଁଟାକି ଡିଫିକଲ୍ଟ, କେହି କରିବେ ନାହିଁ, ତେଣୁ ଅନ୍ନେସେସରି ସେଠି ଆଟେମ୍ପ୍ଟ କରିବେନି। ପ୍ଲସ୍ ପ୍ରତିବର୍ଷ OPSC କିଛି କ୍ୱେଶ୍ଚିନ୍କୁ ଡ୍ରପ୍ କରୁଛି, ସେଇଟା ବି ମାଇଣ୍ଡରେ ରଖିଥିବେ କି ମୁଁ 5ଟା କ୍ୱେଶ୍ଚିନ୍ ଅଧିକା କରିକି ଡେଫିନେଟଲି ଆସିବି। ପ୍ରଶ୍ନପତ୍ର କିପରି ପଢ଼ିବେ? କିପରି ପଢ଼ିବାର ମାନେ ହେଉଛି କ'ଣ? ଆପଣ ଦେଖିବେ ଧୀରେ ଧୀରେ କ୍ୱେଶ୍ଚିନ୍ର ଲେନ୍ଥ ବଢ଼ି ବଢ଼ି ଚାଲିଛି, ଲେନ୍ଦି ଅଛି। ତେଣୁ ଫର୍ଷ୍ଟ ଲାଇନ୍କୁ ପଢ଼ିଦେବେ ଆପଣ, ସେଠୁ ଆପଣ ବୁଝିଯିବେ ମୁଁ ଏ ପ୍ରଶ୍ନକୁ ଆଟେମ୍ପ୍ଟ କରିବି ନା ନାହିଁ। ତେଣୁ ସେଠି ଯଦି ଆପଣଙ୍କୁ ଲାଗିଲା ଏ ଟପିକ୍ଟା ମୋର ଜଣାଶୁଣା ଟପିକ୍, ଆଟେମ୍ପ୍ଟ କରିବି, ତାପରେ ଆପଣ ଫର୍ଦର ପଢ଼ିବେ, ଅଦରୱାଇଜ୍ ତାକୁ ଛାଡ଼ିଦେବେ। ଇଏ ଜିନିଷ ଆପଣଙ୍କର ଟାଇମ୍ ସେଭ୍ କରିବ, ସେଟା ମୁଁ ଆପଣଙ୍କୁ କହୁଛି। କେତୋଟି ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରିବେ, ଇଏ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। କେତୋଟି ପ୍ରଶ୍ନ ଆପଣ ଦେବାକୁ ଚେଷ୍ଟା କରିବେ, ସେ 70, 75, 80ର ଗୋଟେ ରେଞ୍ଜ ଆପଣ ଧରିକି ଚାଲିବେ ଏବଂ ଆପଣ ନିଜର ସେ ରେଞ୍ଜଟାକୁ ଡିସାଇଡ଼୍ କରିକି ମୁଁ କେଉଁଠି ସେଥିରେ ରହିବି। ବୁଝିହେଲା? ଯେତେବେଳେ କିଛି ବୁଝା ନ ପଡ଼େ ସେତେବେଳେ କ'ଣ କରିବେ? ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ରେ ବହୁତ ଟଫ୍ କ୍ୱେଶ୍ଚିନ୍ ଥିବ, ସେ ହେଇପାରେ ଏବଂ ସେ ଟଫ୍ଟା ସମସ୍ତଙ୍କ ପାଇଁ ଥିବ। ଆପଣ ଯଦି ପଢ଼ିନାହାନ୍ତି ମାନେ କେହି ପଢ଼ିନଥିବେ, ହେଇ ପଢ଼ିଥାଇ ପାରନ୍ତି, ବହୁତ 5% ଲୋକ ପଢ଼ିଥିବେ, ବଟ୍ ବାକି ତ ପୁଣି ପ୍ରିଲିମ୍ସ କ୍ୱାଲିଫାଇ କରିବେ, ସେଥିପାଇଁ ୱରିଡ୍ ହେବେନି। ଦ୍ୱିତୀୟ କଥା ହେଉଛି, ବେଳେବେଳେ ଇଂଲିଶ ଶବ୍ଦର ମାନେ ଆମେ ଜାଣିନପାରୁ। ଗୋଟେ ଟ୍ରିକ୍ ଟର୍ମ, ଗୋଟେ ଡିଫିକଲ୍ଟ ଟର୍ମଟେ ଆସିଥିବ, ତାର ଓଡ଼ିଆ ଭର୍ଜନଟା ଟିକେ ଦେଖିଦେବେ, ଓଡ଼ିଆ କ'ଣ କହୁଛି, ସେଠୁ କିଛି ସେନ୍ସ ଆସିଯାଇପାରେ। ତା ସହିତ ଆପଣ ଦେଖିବେ ଆପଣଙ୍କର ସେଟ୍ ଏ ଆସିଲା, ଫାଷ୍ଟ ଆଡ଼ୁ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିବ, ଲାଷ୍ଟ ଆଡ଼ୁ ଇଜି ଥାଇପାରେ। ବିର ମଝିରେ ଡିଫିକଲ୍ଟ ଥିବ, ବାକି ଏଣ୍ଡରେ ଇଜି ଥାଇପାରେ। ଇଏ ପରମୁଟେସନ୍ କମ୍ବିନେସନ୍ କେଉଁଠି ବି ହେଇଥାଇପାରେ। ତେଣୁ ଚେଷ୍ଟା କରିବେ, ୱରିଡ୍ ହେବେନି। ଫାଷ୍ଟ 10ଟା କ୍ୱେଶ୍ଚିନ୍ ଆସୁନି, 90ଟା ଅଛି, ମୋର ଟାର୍ଗେଟ୍ କେତେ? ମୁଁ 85ରୁ 90 ସ୍କୋର କରିବି, 90ଟା ସ୍କୋର କରିବି, 90 ସ୍କୋର କରିବି, 45ଟା ଠିକ୍ ହେବା ଦରକାର। ଆହୁରି ମୋ ପାଖରେ ବହୁତ କ୍ୱେଶ୍ଚିନ୍ ଅଛି। ପ୍ରଥମ 20ଟା ବି ଯଦି ଟଫ୍ ହେଇଗଲା, ମୁଁ କରିପାରିଲିନି, ତଥାପି ୱରିଡ୍ ନାହିଁ, ଆହୁରି 80ଟା କ୍ୱେଶ୍ଚିନ୍ ଅଛି। ତେଣୁ ଯେଉଁଠି ଆପଣ ପ୍ୟାନିକ୍ ଆଉ ୱରିଡନେସ୍ ଆରମ୍ଭ କରିଦେବେ ନା, ଧୀରେ ଧୀରେ ଆପଣଙ୍କ ମାଇଣ୍ଡରୁ ସବୁ ଧୀରେ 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 ଭୁଲି ଭୁଲି ଯିବେ। ତେଣୁ କାମ୍ ଆଣ୍ଡ କମ୍ପୋଜ୍ ହେବା ଦରକାର, କାମ୍ ଆଣ୍ଡ କମ୍ପୋଜ ହେବା ଦରକାର, କିଛି ଭାବିବାର ନାହିଁ, ଜଷ୍ଟ ଇଜି ରହିବେ, ଏକ୍ଜାମ୍ ଦେବେ। ଓକେ, ତେଣୁ ସେଇ ହେଉଛି ଜିନିଷ। ଆପଣ କେତୋଟି ପ୍ରଶ୍ନ ଦେବାକୁ ଚେଷ୍ଟା ଯେଉଁ କରିବି, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତେଣୁ ଯେତେବେଳେ ବୁଝା ନ ପଡ଼ିବ, କିଛି ୱରିଡ୍ ହେବାର ନାହିଁ, କାମ୍ ଆଣ୍ଡ କମ୍ପୋଷ୍ଟ ହୋଇକି ଯେତିକି ମ୍ୟାକ୍ସିମମ୍ ପାରିବେ ସେତିକି କରିକି ଆସିବେ। ଫାଇନାଲି ମୁଁ ଆପଣଙ୍କୁ କହି ରଖେ କ'ଣ, ଦେଖନ୍ତୁ, ଯେଉଁଟା କଷ୍ଟ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ କଷ୍ଟ, କାରଣ ଆପଣ ସେଇ ଜିନିଷ ପଢ଼ିଛନ୍ତି, ପୁରା ଦୁନିଆ ଯେଉଁ ଜିନିଷ ପଢ଼ୁଛି। ଯେଉଁଟା ସହଜ ଆପଣଙ୍କ ପାଇଁ ସହଜ, ସହଜ ଜାଗାରେ ସବୁବେଳେ ଟିକେ ଧୀରେ ସୁସ୍ଥେ ଆନ୍ସର କରେ, କାରଣ ବହୁତ ସମୟରେ ଆମେ ହାଇଲି ଆରାଉଜ୍ଡ ହେଇଯାଉ କି ସହଜ ମାରିଦିଅ ଟିକ୍, ଅଧା ପ୍ରଶ୍ନ ପଢ଼ିକି ଟିକ୍ ମାରିଦେଉଛୁ। ନାଇଁ, ଯେଉଁ ଯେତିକି ରାଉଣ୍ଡରେ ଯେତିକି ଯେତିକି କ୍ୱେଶ୍ଚିନ୍ କରି ଚାଲିଥିବେ, ସେତିକି ସେତିକି OMRରେ ବି ଡାର୍କେନ୍ କରି କରି ଚାଲିଥିବେ, ଲାଷ୍ଟକୁ ରଖିବେ ନାହିଁ, ଜିନିଷ ଭୁଲିଯିବେ ଆପଣ, ଭୁଲଭାଲ ଡାର୍କେନ୍ କରିଦେବେ, ସେଠି ପ୍ରୋବ୍ଲେମ୍ ହେଇପାରେ। ତେଣୁ ପୁରା ଫୋକସ୍ ରହିକି ପ୍ରିଲିମ୍ସର କ୍ୱେଶ୍ଚନକୁ ଆନ୍ସର କରିବେ। କେଉଁ ଜାଗାରେ ବି ଭାବିବେ ନାହିଁ କି ମୁଁ ଯଦି ପ୍ରିଲିମ୍ସ ନ କରି କ'ଣ ହେବ, ଠିକ୍ ଅଛି, ପ୍ରିଲିମ୍ସ ନହେଲେ କ'ଣ ନେକ୍ସଟ ଆଟେମ୍ପ୍ଟ ଦେବି, ଏବଂ ଏ ଭାବନା ଆଣିବା ହିଁ ଦରକାର ନାହିଁ। ପ୍ରିଲିମ୍ସ ମୁଁ ହିଁ କ୍ଲିୟର କରିବି ଏଥର, ଏତିକି ଭାବନ୍ତୁ। ମେନ୍ସ ପାଇଁ ମୁଁ ଅଛି। ଯେଉଁମାନଙ୍କର ମୁଁ କହୁଛି, ଯେଉଁମାନେ ପ୍ରିଲିମ୍ସକୁ ନେଇକି କନଫିଡେଣ୍ଟ ଅଛନ୍ତି, ମେନ୍ସ କନଫିଡେଣ୍ଟ ନାହାନ୍ତି, ଇଏ ନମ୍ବର ଗୋଟେ ଆପଣଙ୍କ ସାମ୍ନାରେ ଥିବ, ଦେଖନ୍ତୁ, ଗୋଟେ ନମ୍ବର ଥିବ ଆପଣଙ୍କର ସେ ଗୋଟେ ସାମ୍ନାରେ, ସେ ନମ୍ବରଟା ମୁଁ ଆପଣଙ୍କୁ କହିଦେଉଛି, 9289996930। ସେ ନମ୍ବରରେ ଆପଣ କନେକ୍ଟ କରିପାରିବେ, ସିଧା ମୋ ସହିତ କଥା ହେଇପାରିବେ। ମେନ୍ସ କ୍ଲିୟର କରିବା ଦାୟିତ୍ୱ ମୋର, ମୁଁ ଆପଣଙ୍କୁ କହିଦେଉଛି। ତେଣୁ ପ୍ରିଲିମ୍ସକୁ କାମ୍ ଆଣ୍ଡ କମ୍ପୋଷ୍ଟ ଉପରେ ଦିଅନ୍ତୁ, ଭଲସେ ଦେଇକି ଆସନ୍ତୁ। 3-4 ଥର ପ୍ରିଲିମ୍ସ କ୍ଲିୟର ହେଲାଣି, ମେନ୍ସ ହେଉନି, ପ୍ରିଲିମ୍ସ ପରେ ମୋତେ କନେକ୍ଟ କରନ୍ତୁ ଆପଣ, ଆମେ ଡେଫିନେଟଲି କ୍ଲିୟର କରିବା। ତେଣୁ without any confusion, doubt, worriness exam ଦେଇକି ଆସନ୍ତୁ। ଆଜି ରାତିରେ ଯେମିତି ବହୁତ ନିଦରେ ଆପଣ ଶୁଅନ୍ତି, ପ୍ରପର ସ୍ଲିପ୍ ନିହାତି ଦରକାର, କାହିଁକି ନା ପ୍ରପର ସ୍ଲିପ୍ ଆପଣଙ୍କୁ ମାଇଣ୍ଡକୁ କାମ୍ ରଖିବ। ଏବଂ ଦୂର ଦୂର ଜାଗାରେ ଯଦି ସେଣ୍ଟର ପଡ଼ୁଛି, ଅର୍ଲି ଯାଇକି ପହଞ୍ଚନ୍ତୁ। ଇଏ ହେଉଛି ଆହୁରି ଗୋଟେ ଜିନିଷ ଆପଣଙ୍କ ପାଇଁ। ପ୍ରପର ଯେଉଁ ମଝିରେ ଆପଣଙ୍କର ଅଛି, ବଡିକୁ ହାଇଡ୍ରେଟ୍ ରଖିବେ, ବହୁତ ହେଭି ଖାଦ୍ୟ ଖାଇବେ ନାହିଁ, ବଡିକୁ ହାଇଡ୍ରେଟ୍ ରଖିବେ। ହାଇଡ୍ରେଟ୍ ରଖିବା ନିହାତି ଦରକାର। ତେଣୁ ଜୁସ୍, ୱାଟର, ଏସବୁ ଆପଣଙ୍କର ଯାହା ଲିକ୍ୱିଡ଼ ଜିନିଷ ଅଛି ତାକୁ ଖାଇବେ, ପିଇବେ ଇନଫ୍ୟାକ୍ଟ। ତେଣୁ ଏଇ ଜିନିଷ କରିକି ରଖନ୍ତୁ ଏବଂ ପ୍ରପର ଆପଣଙ୍କର ଯାହା ରିଭାଇଜ୍ କରିବାର ଥିବ, ଲାଷ୍ଟ ମିନିଟ୍ରେ ଆପଣ ଲାଗୁଥିବ, ଆପଣ ଯାଇକି ରିଭାଇଜ୍ କରିପାରିବେ, କିଛି ନାହିଁ। କିନ୍ତୁ ବହୁତ ଆଗରୁ ଯାଇକି ସେଣ୍ଟରରେ ପହଞ୍ଚିବେ, ସେଠି ପ୍ରପରଲି ଆପଣ ଯେମିତି ପ୍ରୋସେସ୍କୁ ଫଲୋ କରିବା କଥା ଫଲୋ କରିବେ। କାରଣ ବହୁତ ସମୟରେ ଆମେ ଦେଖିଛୁ ଡିଲେ ପହଞ୍ଚିଛନ୍ତି, ସେଠି ଏକ୍ଜାମ୍ରେ ଆଲାଉ କରାଯାଉ ନାହିଁ, ଏ ପ୍ରକାର ବି ପ୍ରୋବ୍ଲେମ୍ ଆମେ ଦେଖୁ। ଭୁଲ ଜାଗାରେ ପହଞ୍ଚି ଯାଉ, ସେଇଟା ବି ଟିକେ ଗୁଗଲ ମ୍ୟାପିଂ କରିକି ପ୍ରପର ବୁଝାବୁଝି କରିକି ସେଠି ଯାଇକି ପହଞ୍ଚିବେ।
ଡବଲ୍ କ୍ରସ୍ ଚେକ୍ କରିବେ ସବୁ ଜିନିଷକୁ। ତେଣୁ ଏଇସବୁ ଜିନିଷକୁ ମାଇଣ୍ଡରେ ରଖିବେ ଏବଂ ଜଷ୍ଟ ଗୋଟେ ଏକ୍ଜାମ୍ ଏଇଟା, ଆଉ କିଛି ମାଇଣ୍ଡରେ ରଖିବେ ନାହିଁ। ଏଇଟା ଗୋଟେ ଏକ୍ଜାମ୍ ଜିନିଷ ଏବଂ ଏକ୍ଜାମ୍କୁ ଆରାମସେ ଦେଇକି ଆସିବେ, that's it, okay. ତେଣୁ ମୋ ତରଫରୁ wish you all the best and do well, ମୁଁ ଏତିକି ଆପଣଙ୍କୁ କହିବି। ଏବଂ ଯେଉଁମାନେ ବି ମୁଁ ଯେମିତି କହିଲି, କୌଣସି ପ୍ରୋବ୍ଲେମ୍ ଯଦି ଆପଣ ଫେସ୍ କରୁଛନ୍ତି, anything you want from any help in fact you need, ଆପଣ ମୋତେ କନେକ୍ଟ କରିପାରିବେ। Okay, thank you very much and see you soon. All the best. Thank you.